ଆଜି ଆପଣଙ୍କ ସହିତ ସେୟାର କରୁଛି ମାଛ ମଞ୍ଜି ଭଜା ରେସିପି। ଏହା ଦେଖିବାକୁ ପୁରା ଅଣ୍ଡା ଭଜିଆ ପରି ଲାଗିବ ଆଉ ଖାଇବାକୁ ପୁରା ମାଛ ମଞ୍ଜି ପରି ଲାଗିବ ଆଉ ଟେଷ୍ଟ ବି ଲାଗିବ ଅଣ୍ଡା ପରି। ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ମାଛ ମଞ୍ଜି ମସଲା ରେସିପି। ପୁରା ଅଣ୍ଡା ଯେପରି ଆମର ଝରଝରିଆ ଭଜା ହୁଏ ସେହିପରି। ଭିଡ଼ିଓକୁ ସ୍କିପ୍ ନକରି ପୁରା ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ମାଛ ମଞ୍ଜି ଭଜା ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇ ରେସିପି ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏବେ ତ ବର୍ଷା ଦିନ ଚାଲିଛି ଆଉ ମାଛରେ ତ ମାଛ ମଞ୍ଜି ବା ମାଛ ଅଣ୍ଡା ରହିବ। ତ ଆପଣମାନେ ଏହିପରି ପ୍ରୋସେସ୍ରେ ଥରେ ମାଛ ମଞ୍ଜି ଭଜା କରନ୍ତୁ, ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଏଇଠି ମାଛ ମଞ୍ଜି ପାଖାପାଖି ହେଇଯିବ 300 ଗ୍ରାମ ପାଖାପାଖି। ତ ମାଛ ମଞ୍ଜିକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ହଳଦୀ ଦେବା। ହଳଦୀ ଦେଇ ସାରିଲା ପରେ ଧନିଆ ଗୁଣ୍ଡ ଦେବା। ତାପରେ ଜିରା ଗୁଣ୍ଡ ଦେବା। ଯେତିକି ଆପଣମାନେ ମାଛ ମୁଣ୍ଡ ନେଇ ମାଛ ମଞ୍ଜି ନେଇଥିବେ, ସେଇ ଅନୁସାରେ ଆପଣମାନେ ଲୁଣ, ମସଲା ଗୁଣ୍ଡ ସବୁ ଦେବା। ତାପରେ ହାଫ୍ ସ୍ପୁନ୍ରୁ କମ୍ ଦେବା କାଶ୍ମୀର ଲଙ୍କା ଗୁଣ୍ଡ। ଦେଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିବା ଆଉ ଟିକେ ଚକଟି ଦେବା। ତା ଯେଉଁ ଗୋଟାଳିଆ ଥିବ, ତାକୁ ଟିକେ ଆମେ ହାତରେ ମିକ୍ସ କରିଦେବା। ତ ଆମର ଭଜା ପୁରା ଝୁରଝୁରିଆ ରହିବ। ଯଦି ଆପଣମାନେ ପୁରା ଗୋଟା ହିଁ ଦେବେ, ତାହେଲେ ତ ବଡ଼ ବଡ଼ ଗୋଟାଳିଆ ରହିବ ବା ଟେଳା ରହିବ। ତ ଆପଣମାନେ ଟିକେ ହାତରେ ଏହାକୁ ଭଲ ଭାବରେ ଟିକେ ଚକଟି ଦେବେ ଆଉ ମିକ୍ସ କରିବେ। ଅଣ୍ଡା ଭଜିଆ ପୁରା ଝୁରୁଝୁରିଆ ରହିବ ଆଉ ଟେଷ୍ଟ ବି ଏହାର ଅଲଗା ଆସିବ। ତ ଦେଖନ୍ତୁ, ସବୁ ଅଣ୍ଡା ଭୁଜିଆକୁ ଏହିପରି ଭଲ ଭାବରେ ମିକ୍ସ କରିଦେଇଛି। କରିସାରିଲା ପରେ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗ୍ୟାସ୍ରେ ଏବେ କଢ଼େଇ ବସାଇବା। କଢ଼େଇରେ ଏବେ ତେଲ ଦେବା। ତ ଏଇଠି ସୋରିଷ ତେଲ ଦେବା। ଆଉ ଯଦି ଆପଣଙ୍କର ସୋରିଷ ତେଲ ନଥିବ, ତାହେଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ସୋରିଷ ତେଲ ଏଇଠି 2ରୁ 3 ଚାମଚ ଦେବା। ତେଲ ଟିକେ ଗରମ ହେଇଗଲା ପରେ ତାପରେ ଏଇଠି ପିଆଜ ଦେବା। ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଏଇଠି ଗୋଲ୍ଡେନ୍ କଲର୍ରୁ ଆଉ ଟିକେ ଡାର୍କ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରୁଛି। ତ ଦେଖନ୍ତୁ, ପିଆଜ ଏଇଠି ଫ୍ରାଏ ହେଇ ଆସିଲା ସମୟରେ ଏବେ ଦେବା 1 ଚାମଚ ଅଦା ରସୁଣର ପେଷ୍ଟ। ଆଉ ଦେଇ ସାରିଲା ପରେ ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଉ ଦେଖନ୍ତୁ, ଏଇଠି ଟିକେ ପିଆଜ ଅଧିକା ଫ୍ରାଏ ହେଇଯାଇଛି। ଆପଣମାନେ ଏହାରୁ ଟିକେ କମ୍ ବି ଫ୍ରାଏ କରିପାରିବେ ପିଆଜକୁ। ତ ଏଇଠି 1 ମିନିଟ୍ ପର୍ଯ୍ୟନ୍ତ ରସୁଣ, ଅଦା ଆଉ ପିଆଜକୁ ଟିକେ ଭଲ ଭାବରେ ଆମେ ମିକ୍ସ କରିବା। ତ ମିକ୍ସ ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, 2ଟା ଛୋଟ ସାଇଜ୍ର ଟମାଟୋ ନେଇଛି। ତ ତାକୁ ପୁରା ସ୍ଲାଇସ୍ ସ୍ଲାଇସ୍ କାଟି ଦେଇଛି ବା ସରୁ ସରୁ କାଟି ଦେଇଛି। ଆଉ ଏବେ ପିଆଜ ଆଉ ମସଲା ସହିତ ଟିକେ ଟମାଟୋକୁ ବି ଆମେ ଫ୍ରାଏ କରିଦେବା। ତ ଏହିପରି ଭାବରେ ଆପଣମାନେ ବି କରିବେ। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ତାପରେ ଟିକେ ଲୁଣ ଦେବା। ପିଆଜ ସହିତ ଟମାଟୋ ବି ଶୀଘ୍ର ନରମ ହେଇଯିବ। ତ ଏଇଠି ଲୁଣ ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ କିଛି ସମୟ ଭିତରେ ଏଇଠି ଟମାଟୋ ବି ଦରସିଝା ହେଇଯିବ। ଆଉ ଏଇଠି କଭର୍ ବି କରିଦେବା 2 ମିନିଟ୍ ପାଇଁ। ଟମାଟୋ ବି ସିଝିଯିବ। 2 ମିନିଟ୍ ହେଲା ପରେ କଭର୍ ଖୋଲିବା। ଏଇଠି ପିଆଜ ପୁରା ଭଲ ଭାବରେ ସିଝି ଯାଇଛି ଆଉ ଟମାଟୋ ଏଇଠି ଦରସିଝା ହେଇଛି। ତ ଏବେ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା ବା ମିକ୍ସ କରିଦେବା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ଲୋ ରଖିବା ଆଉ ଏଇ ଟମାଟୋ ଆଉ ପିଆଜ ମସଲା ଭଜା ତିଆରି କରିବା। ତ ଏହାକୁ ଏବେ କିଛି ସମୟ ଛାଡ଼ିଦେବା। ଆଉ ଏଇଠି ହାଫ୍ ସ୍ପୁନ୍ରୁ କମ୍ ହଳଦୀ ଦେବା। ହଳଦୀ ତ ପୂର୍ବରୁ ଆମେ ମାଛ ମଞ୍ଜିରେ ଦିଆହେଇଛି ବା ମାଛ ଅଣ୍ଡାରେ ଦିଆହେଇଛି। ତ ଟିକେ ଏଇଠି ହଳଦୀ ଦେଇ ଆଉ ଟିକେ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ଟମାଟୋକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଆଉ 1 ମିନିଟ୍ ପାଇଁ ଆମେ ଟମାଟୋକୁ ଘୋଡ଼େଇ ଦେବା। ଘୋଡ଼େଇ 1 ମିନିଟ୍ ହେଇଗଲା ପରେ ଆଉ ଥରେ କଭର୍ ଖୋଲିବା। ତାପରେ ଆଉ ଥରେ ଟମାଟୋ ଆଉ ପିଆଜ ମସଲାକୁ ସବୁ ଭଲ ଭାବରେ ମିକ୍ସ କରିବା। ଏହିପରି ଆମେ ଦୁଇଥର କରିବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଏହିପରି ମସଲାକୁ ଟିକେ ଆମେ କଷିବା। ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। ଟମାଟୋ ବି ପୁରା ଭଲ ଭାବରେ ସିଝିଯାଇଛି ଆଉ ପୁରା କଷା ରେଡ଼ି ହେଇଯାଇଛି। ତ ସେଇ ସମୟରେ ଏବେ ଆଉ ଟିକେ ଆମେ ଲଙ୍କାଗୁଣ୍ଡ, ଲୁଣ ଦେବା ଆଉ ଭଲ ଭାବରେ ମିକ୍ସ କରିବା। ତ ରେଡ଼ି ହେଇଯାଇଛି ଆମର ଏଇଠି ମସଲା। ମସଲା କଷା ରେଡ଼ି ହେଇଯିବ, ସେହି ସମୟରେ ମାଛ ମଞ୍ଜି ବା ମାଛ ଅଣ୍ଡା ଦେବା ବା ମେଞ୍ଜ ଦେବା ମାଛର ଦେଇ ଏବେ ଆମେ କଣ୍ଟିନ୍ୟୁଅସଲି ମାଛକୁ ଆମେ ମିକ୍ସ କରିବା ବା ଗୋଳେଇବା। ତ ଯେତେବେଳେ ଆମେ ଗୋଳେଇବା, ସେହି ସମୟରେ ଗୋଟାଳିଆ ଗୋଟାଳିଆ ହେବ, ଯେପରି ଅଣ୍ଡା ଆମେ ଫ୍ରାଏ କରୁ ସେହିପରି। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଆମେ ଫ୍ରାଏ କରିବା। କିଛି ସମୟ ହାଇ କଲା ପରେ ତାପରେ ଆମେ ମିଡ଼ିୟମରେ ଫ୍ରାଏ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏହିପରି ଆମେ ଏବେ 4ରୁ 5 ମିନିଟ୍ ପୁରା ମସଲା ଆଉ ମାଛ ମଞ୍ଜିକୁ ଆମେ ପୁରା ଭଲ ଭାବରେ ମିକ୍ସ କରିବା। ଯେତେ ଭଲ ଭାବରେ ମିକ୍ସ କରିବା, ତା'ର ଭଜା ସେତିକି ଟେଷ୍ଟ ଆସିବ। ଥରେ ଆପଣମାନେ ଏହିପରି ପ୍ରୋସେସ୍ରେ ମାଛ ମଞ୍ଜି ଭଜା ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରି ହିଁ ମୁଁ ଫ୍ରାଏ କରୁଛି। ଆଉ କଣ୍ଟିନ୍ୟୁଅସଲି ଆପଣମାନେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଦେଖିବେ ଏହିପରି ଝୁରଝୁରିଆ ଆସିବ। ଆଉ ଯେଉଁ ଗୋଟାଳିଆ ରହିବ, ସେଥିରେ ଆପଣ ଖୁସଣି ସାହାଯ୍ୟରେ ଟିକେ ପ୍ରେସ୍ କରି ତାକୁ ଛୋଟ ଛୋଟ ପିସ୍ କରି ଦେବେ। ଏହିପରି ମୁଁ ଯେପରି କରୁଛି ସେହିପରି କରିଦେବେ। ଦେଖନ୍ତୁ, ହେଇ ଆସିଲେଣି। ଆଉ ଆମେ କିଛି ମିନିଟ୍ ଏଇଠି ମାଛ ମଞ୍ଜିକୁ ଫ୍ରାଏ କରିବା। ଯେତେବେଳେ ମାଛ ମଞ୍ଜି ଆମର ଏହିପରିଆ ଝୁରଝୁରିଆ ହେଇ ଆସିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ତ ଦେଖିପାରୁଥିବେ, ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଛି। ଆଉ ମାଛ ମଞ୍ଜି ହେଲା ପରେ କିପରି ଜାଣିବା ନା, ମାଛ ମଞ୍ଜିରୁ ଦେଖିବେ ଅଣ୍ଡା ପରି ପୁରା ଗୋଟାଳିଆ ଗୋଟାଳିଆ ରହିବ ଆଉ ପୁରା ଝୁରଝୁରିଆ ରହିବ। ତ ଜାଣିପାରିବେ ଯେ ମାଛ ମଞ୍ଜି ଭଜା ହେଇଯାଇଛି। ଆଉ ଯେଉଁ ଗୋଟାଳିଆ ରହିଥିବ, ତାକୁ ବି ଟିକେ ଆପଣ ଦେଖିବେ, ଚେକ୍ କରିବେ, ପୁରା ଭିତରୁ ସିଝି ଯାଇଥିବ। ତ ରେଡ଼ି ହେଇଯାଇଛି, ଦେଖନ୍ତୁ, ମାଛ ମଞ୍ଜି ଭଜା, ମାଛ ମଞ୍ଜି ମସଲା ଭଜା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏହାକୁ ଆପଣମାନେ ଏପରି ଭାଜିକରି ସନ୍ଧ୍ୟା ସମୟରେ ସ୍ନାକ୍ସ ହିସାବରେ ଖାଇପାରିବେ, ନହେଲେ ଭାତ ସହିତ ବି ଖାଇବେ। ଆଉ ମାଛ ମଞ୍ଜି ଯଦି ବରା ଆପଣମାନଙ୍କୁ ପସନ୍ଦ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ମାଛ ମଞ୍ଜି ବରା, ମାଛ ମଞ୍ଜି ପକୋଡ଼ା ରେସିପି ଲିଙ୍କ ଦେଇଦେବି। ଆପଣମାନେ ଦେଖିବେ ଆଉ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। Thank you. Jay Jagannath.